ଆଜି କାଲି ତ ଇସ୍ତଫା ଦେଲି। ଆଜି ଆମର କାର୍ଯ୍ୟକାରିଣୀ ବୈଠକ, କର୍ମୀମାନେ ସମସ୍ତେ ମିଳିତ ଭାବରେ ବସିଥିଲୁ। ସେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ବର୍ତ୍ତମାନ ଚଳିତ ଉପନିର୍ବାଚନ ଆମର ଭୂମିକା କ'ଣ ରହିବ। ଆମେ ତ କୌଣସି ଦଳରେ ସାମିଲ ତ ହେଇନୁ। ତ ଯେହେତୁ ନିର୍ବାଚନ ଆସିଛି, ତ ନିଶ୍ଚିତ ମୁଁ କହୁଥିଲି ଯେ ମୁଁ ଯାହା ବି ନିଷ୍ପତ୍ତି ନେଇଛି କି ନେମି କି ନେଉଛି, ସବୁ କର୍ମୀଙ୍କ ମତାମତ ନେଇକରି କରୁଛି। ତ ଆଜି ବର୍ତ୍ତମାନ ଇସ୍ତଫା ସରିଲା ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ନିର୍ବାଚନ ଆମ ଭୂମିକା କ'ଣ ରହିବ। ସେଥିଲାଗି ଆମେ ଦେଖିଲୁ ଯେ ଦୁର୍ଦିନ ଟାଇମ୍ରେ, ଅସମ ସମୟରେ ଆମେ ବିଜେପିର ସାଥ ଦେଇଥିଲୁ 2018ରେ। କିନ୍ତୁ ପରବର୍ତ୍ତୀ ପରେ ଯେତେବେଳେ ନିର୍ବାଚନ ସରିଗଲା, ଉପନିର୍ବାଚନ 2018, ସେପରି ଆମକୁ କ୍ରମାଗତ ଭାବେ ଆମକୁ ଅଣଦେଖା କରି ଚାଲିଲେ। ନା ସଂଗଠନ ଆମକୁ ସାମିଲ କଲେ, ନା କୌଣସି କାର୍ଯ୍ୟକ୍ରମରେ ଆମକୁ ସମ୍ପୃକ୍ତ କଲେ। କ୍ରମାଗତ ଯେତେବେଳେ ଏଇଭଳି ଅଣଦେଖା କରାଗଲା, କର୍ମୀ ଭଲ ବହୁତ ଅସନ୍ତୋଷ ପଡ଼ିଲା। ଗତ ନିର୍ବାଚନରେ ଆମକୁ କୌଣସି ଦଳ ତରଫରୁ ଉପେକ୍ଷା କରିବା ସତ୍ତ୍ୱେ ବି, ଯେହେତୁ ଆମେ ଗୋଟେ ଦଳରେ ଅଛୁ, ତ ଦଳ ଡାକୁ ଆମକୁ ନ ଡାକୁ, ଆଜିର ନିଷ୍ପତ୍ତି କାହିଁ ଥିଲା? ନିଷ୍ପତ୍ତି ହେଲା ଯେ ଦେଖିଲୁ ଯେହେତୁ ଗୋଟେ ନିର୍ବାଚନ ଆସିଛି, ଆମର ଭୂମିକା କ'ଣ? ସମସ୍ତେ କହିଲେ ନିଶ୍ଚିତ ଭାବରେ ଆମେ ଯାହାକୁ ହେଲେ ସମର୍ଥନ ଦେବା ବିଜେପିକି ଛାଡ଼ିକରି। ଯେହେତୁ ବିଜେଡ଼ି ଆମ ପ୍ରତି ଯେଉଁଭଳି ବ୍ୟବହାର କରୁଛି, ଆମେ ତାକୁ କୌଣସି ପ୍ରକାର ସମର୍ଥନ ଦେଇପାରିବୁ ନାହିଁ। ବିରୋଧରେ ହେଲେ ତ କାହାକୁ ଗୋଟେ ସମର୍ଥନ ଦେଲେ ତ ବିରୋଧ। ତ ଯେହେତୁ ସମର୍ଥନ କଥା ହେଲା, ସମର୍ଥନକୁ ଏଥିଲାଗି କେଉଁ ବେସିସ୍ରେ ଆମେ ସମର୍ଥନ ଦେବୁ? ଦେଖିଲୁ ଯେ ଆମେ ଅଞ୍ଚଳର ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା। ଯେ ଅଞ୍ଚଳ ବିକାଶକୁ ଆଗେଇ ନେଲେ କାହାକୁ ସମର୍ଥନ କଲେ ବିକାଶ ହେଇପାରିବ, କିଛି ସମ୍ପୂର୍ଣ୍ଣ ହେଇପାରିବ ଆମେ ଆଶା କରୁନୁ। ରୀତା ସାହୁର ଏଇଟା କଥାରେ ପଡ଼ିନି। ରୀତା ସାହୁ କିଏ? ଆମେ ଯେହେତୁ ବିଜେଡ଼ି ଗୋଟେ ସରକାର ଅଛି, ଯେ କଂଗ୍ରେସ ଅଛି, ଆଉ ଦୁଇଟା ତ ଦଳ ରହିଲେ, କଂଗ୍ରେସ ତ ଅସ୍ତିତ୍ୱ ନାହିଁ ନା। ଯେହେତୁ ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ସରକାର ଅଛି, ଆମେ ସମର୍ଥନଟା ଦେଉ।
କେବେ ଆପଣ ବିଜେଡ଼ିରେ ଆନୁଷ୍ଠାନିକ ଭାବେ କେବେ ପୁଣି ମିଶିବେ?
ସେଇଟା ତ ମୁଁ ଆଗରୁ କହୁଛି, ବିଜେଡ଼ି ସାମିଲଟା ଯାହା କିଛି ଚର୍ଚ୍ଚା ବର୍ଚ୍ଚା ହେଉଛି, ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଜବ। ଏବଂ ଏବେ ମଧ୍ୟ କହୁଛି ଯେ ନିର୍ବାଚନ ପୂର୍ବରୁ ଆମେ କୌଣସି ଦଳରେ ସାମିଲ ହେବୁ ନାହିଁ। ଅସ୍ଥାୟୀ ସମର୍ଥନ, ଇଏ ସ୍ଥାୟୀ ସମର୍ଥନ ନୁହେଁ। ଇଏ ନିର୍ବାଚନଟା କେବଳ, ଇଏ ନିର୍ବାଚନ ଆମେ ସମର୍ଥନ ଦେବୁ ବିଜେପିକୁ, ଆମର ଶକ୍ତି ପ୍ରଦର୍ଶନ ଦେଖାବୁ।
ତାପରେ ଆଉ କ'ଣ ସମର୍ଥନ ଆବଶ୍ୟକ ପଡ଼ିବ? ଅଧିକ ଅଛନ୍ତି ବିଜେଡି, ଆଉ କ'ଣ ସମର୍ଥନ ଆବଶ୍ୟକ?
ନାଇଁ ନାଇଁ ନାଇଁ, ଆଉ ନାହିଁ। ବର୍ତ୍ତମାନ ଏଇ ନିର୍ବାଚନ କଥା ପଡ଼ିଯିବ, ଭବିଷ୍ୟତ କ'ଣ ହେବ କିଏ କହିପାରେ? ସେଇଟା ଆମେ ନିର୍ବାଚନ ପରେ ବସିବୁ, ଆଲୋଚନା ବିମର୍ଶ କରିବୁ, ଯାହା କିଛି ନିର୍ଯାତ ପାରିବ ସେଇ ହିସାବରେ। ମୁଁ ତ କେବେ ବ୍ୟକ୍ତିଗତ ନିଷ୍ପତ୍ତି ନିଏନି। ଅତୀତରେ ଯାହା ନେଇଛି କି ବର୍ତ୍ତମାନ ଯାହା ନେଉଛି କି ଭବିଷ୍ୟତ ଯାହା ନେବାର ଅଛି, ସବୁ ମୋର କର୍ମୀଙ୍କର ମତାମତ, ସମର୍ଥକମାନଙ୍କ ମତାମତ ନେଇକିରି ମୁଁ କାର୍ଯ୍ୟ କରୁଛି।
ସତରେ କ'ଣ କର୍ମୀଙ୍କ ମତାମତ ନେତାମାନେ ନିଷ୍ପତ୍ତି ନିଅନ୍ତି ନା ନିଜ ନିଷ୍ପତ୍ତି?
ସବୁ ନେତା ସେ ନାଇଁ ନାଇଁ, ସବୁ ନେତା ସେ
କର୍ମୀଙ୍କ ମତାମତ ନେଇକି ନିଷ୍ପତ୍ତି ନେଇଛନ୍ତି ନା ନିଜ ନିଷ୍ପତ୍ତିକୁ କର୍ମୀଙ୍କ ଉପରେ ଅଜାଡ଼ି ଦେଇଛନ୍ତି?
ପଚରନ୍ତୁ, କେବେ ଏ କଥା କହିବେନି। ମୁଁ ଯେତେବେଳେ ସ୍ୱାଧୀନରେ ଠିଆ ହେଇଛି, ମୋ ଇଚ୍ଛା ବିରୋଧରେ ବି, ଇଚ୍ଛା ନଥିଲେ ମଧ୍ୟ, ଇଚ୍ଛା ଅନିଚ୍ଛା ପ୍ରକାଶ ସତ୍ତ୍ୱେ ଯେହେତୁ କର୍ମୀମାନଙ୍କ ନିର୍ଦ୍ଦେଶ ମୁଁ ସମ୍ମାନ ଦେଇଛି, ତ ସେ କର୍ମୀ ମୁଁ କେବେ ଅବହେଳା କରିନାହିଁ, ତାଙ୍କର ମତାମତକୁ କେବେ ନ୍ୟୁନ କରେ। ମୋର ନୀତି କେଉଁ ନେତା କ'ଣ ମୁଁ କହିପାରିବିନି, କିନ୍ତୁ ଇଏ ଏକ ଛତ୍ରବାଦୀ ନେତା ନୁହେଁ। ଇଏ କର୍ମୀମାନଙ୍କୁ ଗ୍ରହଣରେ ଅଛି, କର୍ମୀମାନଙ୍କୁ ନେଇକରି ସବୁ ଭରସା କରୁଛି। ଆଜି ପର୍ଯ୍ୟନ୍ତ ଅଶୋକ ପାଣି ବଞ୍ଚିଛି।